ସମୟ ଯେତେ ପାଖେଇ ଆସୁଛି, ସେତେ ଇଣ୍ଟରେଷ୍ଟିଂ ଲାଗୁଛି ଗାଁ, କାରଣ ଗାଁକୁ ଯିବାର ସମୟ ପାଖେଇ ଆସୁଛି। ଆଉ ତା ମଝିରେ ମୋର ସ୍ପେଶାଲ୍ ଡେ ବି ଅଛି। ଏବେ ଜଣେଇଦେଲେ କାହାଣୀର ଟୁଇଷ୍ଟ ସରିଯିବ। ତ ସମୟ ଆସିଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ରହିଲା ମାତ୍ର 10-12 ଦିନ କି 20 ଦିନ ଭିତରେ ରହିଲା। ଆରି ଭିତରେ ରଜ, ରଜରେ ଗାଁରେ ହେବା ସଜବାଜ। ହାଇ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି, ସେୟାର କରି, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଖରାଦିନ ଚାଲିଛି ଆଉ ମୁଁ ବର୍ତ୍ତମାନ ବହୁତ ଗୋଟେ ଟେନସନ୍ରେ ରହୁଛି, କାରଣ ଗରମକୁ ଆଉ ନାଇଟ୍ ଡ୍ୟୁଟି ଆଉ ତାପରେ ଚଷମା ବି ମୋର ନାହିଁ। ସେଥିପାଇଁ ବେଶୀ ଭିଡ଼ିଓ ମୁଁ ବନେଇ ପାରୁନି କି କାହାକୁ ମୁଁ ସପୋର୍ଟ ଦେଇପାରୁନି। ତ ଆଗକୁ ଚଷମା ନେଇ ଆସିଲା ପରେ ସମସ୍ତଙ୍କୁ ସପୋର୍ଟ ଦେବି ଆଉ ଭିଡ଼ିଓ ବି ଲଙ୍ଗ୍ ହେବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ। ଆଜି ଆମର ରେସିପି ହେଉଛି ସୋୟାବିନ୍ କରି ବା ସୋୟାବିନ୍ ତରକାରୀ। ମୋତେ ସୋୟାବିନ୍ ବହୁତ ବଢ଼ିଆ ଲାଗେ, ବହୁତ ଖାଇବା। ଯେତେ ଚିକେନ୍ ମଟନ୍, ସତ କଥା କହୁଛି, ଚିକେନ୍ ମଟନ୍ ଯେତିକି ଭଲ ନ ଲାଗେ, କିନ୍ତୁ ସୋୟାବିନ୍ କଷାଟା ମୋର ହେଉଛି ଫେଭରାଇଟ୍। ଯେମିତି ଚିକେନ୍ ଭଳିଆ ତାକୁ ଯଦି ରାନ୍ଧିଦେବ ଠିକ୍ ଠିକ୍ ଭାବରେ, କିନ୍ତୁ ଚିକେନ୍ଠୁ ଆହୁରି ଟେଷ୍ଟି ଲାଗିଥାଏ ସୋୟାବିନ୍ କଷା। ପକେଟ୍ ସୋୟାବିନ୍ ବହୁତ ଭଲ ଲାଗେ। ମୁଁ ପକେଟ୍ ଯେତେବେଳେ ରୋଷେଇ କରେ, ପକେଟ୍ ବି ଆଣେ, ଖୋଲା ଆଣେନି। ଖୋଲା କାରଣ ଖୋଲା ଭଲ ଲାଗେନି, ତା'ର ପାଣିଚିଆ ପାଣିଚିଆ ଲାଗେ ଆଉ ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ଇଏ ହେଉଛି ଖାଇବା ପାଇଁ ଟେଷ୍ଟ ଲାଗେ ପକେଟ୍ଟା। ଏଇଥିପାଇଁ ଭିଡ଼ିଓ ବର୍ତ୍ତମାନ 2 ମିନିଟ୍ 3 ମିନିଟ୍ ଭିତରେ ପୋଷ୍ଟ କରୁଛି, କାରଣ ୟୁଟ୍ୟୁବରେ କନସିଷ୍ଟେନ୍ସି ରହିବା ନିହାତି ଦରକାର। ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଉ ଯଦି ତାକୁ ଆମେ ଗ୍ୟାପ୍ ଦେଇଦେବା, ମୋର ଭଲ ଭିଡ଼ିଓ ଆସୁନି, ଭଲ ଭିଡ଼ିଓ କରିପାରୁନି କି ଯେତେବେଳେ ମୁଁ ଦେହ ଭଲ ହେବ ସେତେବେଳେ ମୁଁ ଭିଡ଼ିଓ ବନେଇବି, ଏମିତି ମନୋବଳ ରଖିଲେ ଜମା ବି ଆମେ ଆଗେଇ ପାରିବାନି। ଆଉ ୟୁଟ୍ୟୁବ୍ ବି ଚାହିଁବନି ଯେ, ଭାବିବନି ଯେ ଆ ଦେହ ଖରାପ ହେଇଛି, ଆକୁ ଟିକେ ଛୁଟି ଦେବା କି ଗ୍ୟାପ୍ ଦେବା। ସେଥିରେ ଏଥିରେ ସେଥିରେ କିଛି ସେମିତି ନାହିଁ। କିନ୍ତୁ କନସିଷ୍ଟେନ୍ସି, ତୁମ ଦେହ ଭଲ ହେଉ ବା ଖରାପ ହେଉ କି ଯାହା ବି ହେଉ, କନସିଷ୍ଟେନ୍ସି ରଖିବା ନିହାତି ଦରକାର। ତ ଏଇ କନସିଷ୍ଟେନ୍ସିରେ ରଖିଲେ କିଛି ବି ତୁମେ ଶିଖିପାରିବା, ଭିଡ଼ିଓର ବନେଇବା ଷ୍ଟାଇଲ୍, କଥା କହିବାର ଷ୍ଟାଇଲ୍, ତ କ୍ୱାଲିଟିର ଷ୍ଟାଇଲ୍, ଏମିତି ଦିନ ଦିନ ଗ୍ରୋଥ୍ ହେବ। ମୁଁ ଭାବୁଛି ଆଗକୁ ମୋର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ସେଇଟା ସିକ୍ରେଟ୍ ରହିବ, କେଉଁ ଦିନ କେବେ ସେଇଟା ସିକ୍ରେଟ୍ ନିଶ୍ଚୟ ରଖିବି, କାରଣ କହିଦେଲେ ତ କାହାଣୀର ଟୁଇଷ୍ଟ ତ ସରିଯିବ, ରହିବନି। ଅପେକ୍ଷାର ଫଳ ମିଠା ଥାଏ, ସେଇଥିପାଇଁ। ଆଉ